ଆରେ ସ୍ୱାମୀ ବିପଦରେ ପଡ଼ିବ, ସ୍ତ୍ରୀ ଉଦ୍ଧାର କରିବନି, କିଏ କରିବ ଉଦ୍ଧାର? କାରଣ ଜୀବନର ସବୁଠୁ ବଡ଼ ଦେବତା ହେଉଛି ସ୍ୱାମୀ। ଏକଥା ମୁଁ କହୁନି, ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ସବୁ କହେ। ନବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପଦ, ଏକମାତ୍ର ସ୍ୱାମୀ ପଦ। ନାଇଁ କି ଆଜ୍ଞା? ସଂସାର ରୂପକ ସାଗର ପାର ହବା ପାଇଁ ଯଦି ଡଙ୍ଗା ଦରକାର, ପ୍ରତ୍ୟେକ ଅହ୍ୟ ସ୍ତ୍ରୀ, ସଧବା ସ୍ତ୍ରୀଙ୍କର ତାଙ୍କ ସ୍ୱାମୀର ପାଦଟି ହିଁ ହେଉଛି ଡଙ୍ଗା। ଆଉ ଗୋଟେ ପଦ ଆପଣମାନଙ୍କୁ କହୁଛି। ନାରୀଙ୍କ ଜୀବନ ବସୁମତୀ ପ୍ରାୟ, ସମସ୍ତ କଷଣ ସହେ, ନିଜେ ଦୁଃଖ ସହି ସ୍ୱାମୀ ସନ୍ତାନକୁ ସବୁ ସୁଖ ବାଣ୍ଟି ଦିଏ, ସବୁ ସୁଖ ବାଣ୍ଟି ଦିଏ। ବସୁମତୀ ଧରିତ୍ରୀ ଯାହା, ପ୍ରତ୍ୟେକ ମା ମାନଙ୍କର ଜୀବନ ସେଇଆ। ଶଙ୍କରାଚାର୍ଯ୍ୟ ଡାକିଲେ, ମା ତମ ସ୍ୱାମୀଙ୍କ ଅବସ୍ଥା ଦେଖ, ତାଙ୍କ ଗଳାର ଫୁଲମାଳ ମଉଳିଗଲାଣି। ତମେ ତ କହିଥିଲ ଯାହା ଗଳାର ଫୁଲମାଳ ମଉଳିବ ସିଏ ହାରିଲେ। ଏବେ ତମେ କୁହ ମା, ତମେ ତମ ବିଚାରପତି। ଭାରତୀ କହିଲେ, ଶୁଣ ନା, କଣ ହାରିଛନ୍ତି କିଏ? ନା ତମ ସ୍ୱାମୀ। ମୁଁ? ନା ତମେ ତାଙ୍କ ସ୍ତ୍ରୀ। ସ୍ତ୍ରୀ ମାନେ ଅର୍ଦ୍ଧ ଅଙ୍ଗ ନା? ହଁ। ତାଙ୍କ ଅଧା ମୁଁ ତ? ନା ହଁ। ତମେ ଅଧା ଅଙ୍ଗକୁ ହରେଇଛ ନା, ସମ୍ପୂର୍ଣ୍ଣ ଅଙ୍ଗଟାକୁ ତ ହରେଇନା। ଶଙ୍କରାଚାର୍ଯ୍ୟ କହିଲେ, ମାନେ ମୁଁ ବୁଝିପାରିଲିନି। କହିଲେ, ଆରେ ମୋ ବିନା ତ ସିଏ ଅଧା ନା? ନା ହଁ। ତମେ ଅଧା ହରେଇଛ, ମୁଁ ପା ଅଛି, ମତେ ହରାଅ। ଯଦି ମତେ ହରେଇ ଦବ, ତମେ ପୂର୍ଣ୍ଣ ମଣ୍ଡନ ମିଶ୍ରଙ୍କୁ ହରେଇଲ, ମତେ ହରଉନା। ଶଙ୍କରାଚାର୍ଯ୍ୟ ରାଜି ହେଲେନି। କହିଲେ, ନାଇଁ ମା, ମୁଁ କୌଣସି ନାରୀ ସହିତ କେବେ ଯୁକ୍ତି କରିବିନି, ତର୍କ କରିବିନି କୌଣସି ସ୍ତ୍ରୀ ଲୋକ ସହିତ, କାରଣ ସେ ହେଉଛନ୍ତି ମା। ନାରୀ ମାନେ ହିଁ ମା। ତେଣୁ ମା ମାନଙ୍କ ସହିତ ଯୁକ୍ତି କରାଯାଏ ନା, ତର୍କ କରାଯାଏ ନା। ମା ମାନଙ୍କର ଆଶୀର୍ବାଦ ନିଆଯାଏ, ତାଙ୍କ ସହିତ ତର୍କ କରାଯାଏ ନା। ମା, ମୁଁ ତର୍କ କରିବିନି ତମ ସହିତ। ଏବଂ ବହୁତ କିଛି କହିବା ପରେ ଶେଷରେ ଶଙ୍କରାଚାର୍ଯ୍ୟ ରାଜି ହେଲେ, ହଁ ତାହେଲେ ଆସନ୍ତୁ, ବସନ୍ତୁ, ତର୍କ କରିବା। ଆରମ୍ଭ ହେଲା ତର୍କ। ମା ସରସ୍ୱତୀଙ୍କ ସହିତ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ତର୍କ ହେଲା ପୁଣି 12 ଦିନ। ମା ସରସ୍ୱତୀ ଭାବୁଛନ୍ତି, ତମେ କେଡ଼େ ବଡ଼ ଜ୍ଞାନୀ, ଆରେ କେତେ କେତେ ବିଦ୍ୟାର ଅଧିକାରୀ ତମେ, ଏତେ ଦିନ ଯୁକ୍ତି ହେଲା ପରେ ମଧ୍ୟ ତମେ ପରାସ୍ତ ଟିକେ ହଉନା, କୋଉଥିରେ ତମେ ହାରୁନା। କିନ୍ତୁ ଶଙ୍କରାଚାର୍ଯ୍ୟ ନିର୍ବିକାର ଭାବରେ ବସିଛନ୍ତି, ଗୋଟିକ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି ଶଙ୍କରାଚାର୍ଯ୍ୟ। ସରସ୍ୱତୀ କହିଲେ, ନାଇଁ ଇଏ ହବନି, ତାକୁ ଅଲଗା ବାଟ ଦେଇକି ଯିବାକୁ ପଡ଼ିବ। ଆଉ ବାଟ କ'ଣ? ମା ସରସ୍ୱତୀ କହିଲେ, ଉପାୟ ନାହିଁ ନା, ନିରୁପାୟ ହେଇକି ପଚାରିଲେ। କହିଲେ, ଏଇଥର ମୁଁ ଯାହା ପଚାରିବି ତମେ କହିପାରିବନି। ଶଙ୍କରାଚାର୍ଯ୍ୟ କହିଲେ, ପଚାରନ୍ତୁ ମା। ସରସ୍ୱତୀ ପଚାରିଲେ, କହିଲେ କୁହନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ଭୋଗ ହେଲା ବେଳେ ବା ରମଣ ଚାଲିଥିଲା ବେଳେ ନାରୀର କୋଉ କଳାରେ ଚନ୍ଦ୍ର କୋଉଠି କୋଉଠି ଅବସ୍ଥାନ କରେ? ଏଇଟା ଥିଲା ସରସ୍ୱତୀଙ୍କର ପ୍ରଶ୍ନ। ନାରୀର କୋଉ କୋଉ ଅଙ୍ଗରେ ଚନ୍ଦ୍ର ଥାଏ ପ୍ରେମ ହେଲା ବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, କୁହନ୍ତୁ। ଅଡୁଆରେ ପଡ଼ିଗଲେ ଶଙ୍କରାଚାର୍ଯ୍ୟ। କାହିଁକି ଆଜ୍ଞା, କାହିଁକି ଅଡୁଆରେ ପଡ଼ିଲେ? ଯେତେବେଳେ ଏତିକି ପଚାରିଦେଲେ, କହିଲେ ମୁଁ ତ ଜାଣିନି ସେସବୁ, ଆରେ ମୁଁ ତ ବିବାହ କରିନି, ଆଜନ୍ମ ବ୍ରହ୍ମଚାରୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ମୁଁ କେମିତି ଜାଣିବି? ଭାରତୀ କହିଲେ, ଆପଣ ହାରିଗଲେ। କହିଲେ ନାଇଁ ନାଇଁ ନାଇଁ, ତମେ ମା ଯୋଉ ପ୍ରଶ୍ନ ପଚାରିଲ ଏ ପ୍ରଶ୍ନର ଉତ୍ତର ମଧ୍ୟ ଦେଇ ହବ, କିନ୍ତୁ ଆ ପାଇଁ ମୋତେ 1 ମାସ ସମୟ ଦରକାର। ମୋତେ ଗୋଟିଏ ମାସ ସମୟ ଦିଅ, ମାସକ ପରେ ଆସି ମୁଁ ଆର ଉତ୍ତର ଦେବି। 1 ମାସ ସମୟ ମାଗି ଶଙ୍କର ଫେରିଲେ। ଯଦି ଫେରିଲେ, ଆସିଲେ କୋଉଠିକି? ମନେ ମନେ ଭାବିଲେ, ତାଙ୍କ ଶିଷ୍ୟମାନେ ଅଛନ୍ତି ସାଙ୍ଗରେ, ମନେ ମନେ ଭାବିଲେ ଅନୁଭବ ନ କଲେ ତ ଜାଣି ହବନି। ଆରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ସମ୍ପର୍କ, ପ୍ରେମ କେମିତି ହୁଏ, ଦେହର ମିଳନ କେମିତି ହୁଏ, ଚନ୍ଦ୍ର ଚାଳନ କେମିତି କରାଯାଏ, ନାରୀର କୋଉ କୋଉ ଅଙ୍ଗରେ ଚନ୍ଦ୍ର ରହେ, କୋଉ କୋଉ ସମୟରେ, କୋଉ ତିଥିରେ, କୋଉ ଦିନ ନାରୀର କୋଉ ଅଙ୍ଗରେ ଚନ୍ଦ୍ର ଥାଏ, କୋଉ କୋଉ ଚନ୍ଦ୍ର ଚାଳନ କରିବାକୁ ପଡ଼େ, ଏଇଟା ସିନା ନାରୀ ସମ୍ଭୋଗ କଲେ ଜଣାପଡ଼ିବ, ରତିକ୍ରୀଡ଼ା କଲେ ଜଣାପଡ଼ିବ। କିନ୍ତୁ ମୁଁ ତ ଆଜନ୍ମ ବ୍ରହ୍ମଚାରୀ, ମୁଁ କରିବି କ'ଣ?